ଛେଳି, ମେଣ୍ଢି, ଗାଈ ଗୋରୁ କାହିଁକି କଲେ? ଜଣେକୁ ମାନବ କଲେ, ଜଣେକୁ ଗରିବ, ଅନ୍ଧ, କେପା କାହିଁକି କଲେ?
ମଣିଷର ପୃଥିବୀରେ ଗରିବ ଧନୀ ହେବାଟା ବଡ କଥା ନାହିଁ।
ନା, କାହିଁ ମୁଁ କହୁଛି କାହିଁକି କଲେ?
ପୃଥିବୀରେ ମଣିଷ ଧନୀ ହେବା ପାଇଁ ଆସେ ନାହିଁ, ଏ କଥା ଆପଣ ଜାଣିଛନ୍ତି?
ନା, ମୁଁ ସେଇଟା କହୁନାହିଁ। ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, କାହିଁକି ଈଶ୍ୱର କଲେ, ସେଥିର ଉତ୍ତର ଦିଅନ୍ତୁ ନା।
ମଣିଷକୁ ଈଶ୍ୱର ଧନୀ ଗରିବ କରିକି ଜନ୍ମ କରୁଛନ୍ତି।
ମୁଁ କ'ଣ କହିଲି? ଜଣେକୁ ଅନ୍ଧ କରିଛନ୍ତି, ଜଣେକୁ କେପା କରିଛନ୍ତି, କାହିଁକି କରିଛନ୍ତି କୁହନ୍ତୁ?
ମଣିଷ କେପା ହଉ କି ଯାହା ମଧ୍ୟ ହଉ,
ହଁ, କାହିଁକି ଈଶ୍ୱର କରୁଛନ୍ତି?
ଇଏ ସ୍ୱର୍ଗକୁ ଯାଇପାରିବ ଯଦି
ମୁଁ କ'ଣ
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଆସିଲା ଭିଡ଼ିଓ। ଆଉ ଦେଖନ୍ତୁ, ସେ ସୁବ୍ରତ ଆଚାର୍ଯ୍ୟ ଭାଇ କ'ଣ କହୁଛନ୍ତି, ଦେଖିଲେ ତ? ଆଉ ସେଇ ଆଉ ଲିଙ୍ଗରାଜ ଆଉ ଯେଉଁ ପ୍ରଭୁଙ୍କର ଦାସ ପ୍ରତି ଆଉ ସେ କଲ୍ ରେକର୍ଡ କରିଛନ୍ତି, କଥାବାର୍ତ୍ତାରେ କହୁଛନ୍ତି, ତମେ କାହିଁକି ଗାଈ ଛେଳି ମାରୁଛ? ଆରେ ଭାଇ, ବାରମ୍ବାର କଥା କାହିଁକି କହୁଛ? ଆପଣ ମୁଖରେ ଆଉ କିଛି କଥା ନାହିଁ କି? ଆପଣ ଦେବତାର କ'ଣ କଥା କୁହ, କିଛି କଥା ନାହିଁ କି? ବାରମ୍ବାର ଛେଳି ଏ ଯାକ କାହିଁକି କରୁଛ, ଏ ପ୍ରକାର କହୁଛ? ପ୍ରିୟ ଲୋକମାନେ, ଏମିତି ଯେତିକି ବି ଆପଣମାନେ ଲଢ଼ନ୍ତୁ, କିନ୍ତୁ ଈଶ୍ୱରଙ୍କ ନିକଟରେ ଆପଣମାନେ ନ ହେଇଯିବେ। ଆପଣ ଜୀବନରେ ଅନେକ ଯେତିକି କଥା କହିବେ, ଆପଣମାନେ ହରାଇ ଦେବେ ବୋଲି ଭାବିବେ, କିନ୍ତୁ ଈଶ୍ୱରଙ୍କ ନିକଟରେ ଆପଣ କେବେ ବି ହରାଇ ପାରିବେ ନାହିଁ। ପ୍ରିୟ ଲୋକମାନେ, ଆଉ ସେ କହୁଛି, ଆଉ ଯୀଶୁ କାହିଁକି ଅନ୍ଧକୁ, କଞ୍ଜକୁ, ଗୁଙ୍ଗାକୁ ଜନ୍ମିତ କଲେ, ଏ ଜଗତକୁ ପଠାଇଲେ, କାହିଁକି ପଠାଇଲେ? ପ୍ରିୟ ଲୋକମାନେ, ଏଇ ପ୍ରଶ୍ନ ଗୁଡ଼ିକ ସେ ଏହି ପ୍ରକାର ବ୍ୟବହାର କରୁଛି, ଏ ପ୍ରକାର କଥା କହୁଛି ସେ, କାହିଁକି ଏ ଜଗତକୁ ଏମିତି ଅନ୍ଧ କଞ୍ଜ ଲୋକମାନଙ୍କୁ ପଠାଇଲେ? ଚାଲନ୍ତୁ ସେ ପୁସ୍ତକ ଦେଖିବା, ତାପରେ କଥା କହିବା। ସେ ଯୋହନ ଆପଣମାନେ 9 ପର୍ବରୁ 1 ପଦ ଦେଖନ୍ତୁ। ସେ ଯାଉଥିବା ସମୟରେ ଜଣେ ଜନ୍ମ ଅନ୍ଧକୁ ଦେଖିଲେ। ଯେତେବେଳେ ସଦାପ୍ରଭୁ ଯାଉଥିବା ସମୟରେ ଗୋଟେ ଆଉ ଜନ୍ମରୁ ଅନ୍ଧ ବ୍ୟକ୍ତି ଥିଲେ, ତାହାଙ୍କୁ ସଦାପ୍ରଭୁ ଦେଖିନେଲେ। ଦେଖନ୍ତୁ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ହେ ଗୁରୁ, କିଏ ପାପ କରିବାରୁ ଏ ଅନ୍ଧ ହୋଇ ଜନ୍ମ ହେଲା, ଆଉ ନିଜେ ନା ଏହାର ବାପା ମା? ଆଉ ସେ ତାହାଙ୍କର ପଛରେ ବୁଲିବା ଶିଷ୍ୟ ଲୋକମାନେ କହୁଛନ୍ତି, ହେ ଗୁରୁ, ଇଏ କ'ଣ କେମିତି ଅନ୍ଧ ହେଇକି ଜନ୍ମ ହେଇଛି? କ'ଣ ଇଏ ତାର ବାପା ମା ମାନେ ପାପ କଲେ ନା ସେ ନିଜେ ପାପ କରିଛନ୍ତି ନା ସେଥିପାଇଁ ସେ ଅନ୍ଧ ହେଇକି ଜନ୍ମ ହେଲେ? ପ୍ରିୟ ଲୋକମାନେ, ଆଜି ମଧ୍ୟ ଜଗତରେ ଏମିତି ଲୋକମାନେ ଆଉ ବହୁତ ଏ ପ୍ରକାରେ ଈଶ୍ୱରଙ୍କ ନିକଟରେ ପ୍ରଶ୍ନ କରୁଛନ୍ତି, ଆଉ ଯେ ପ୍ରକାରେ ଆମେ ଈଶ୍ୱରଙ୍କ ମୁଖରୁ ତାହାଙ୍କୁ ଉତ୍ତର ଦେବା। ପ୍ରିୟ ଲୋକମାନେ, ଯେତେବେଳେ ଆଉ ଚାଲନ୍ତୁ 3ରେ ଯୀଶୁ ଉତ୍ତର ଦେଲେ। ଯୀଶୁ ଖ୍ରୀଷ୍ଟ ଉତ୍ତର ଦେଉଛନ୍ତି, କହୁଛନ୍ତି, କ'ଣ କହୁଛନ୍ତି ଆପଣମାନେ ନିଶ୍ଚିତ ଜାଣନ୍ତୁ। ଆଉ ଯେତେବେଳେ କହୁଛନ୍ତି, ଏହା କିମ୍ବା ଏହାର ବାପା ମା ପାପ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ, ଏଥି ନିମନ୍ତେ ଏହା ଘଟିଛି। ବାପା ମା ପାପ କରିନାହାନ୍ତି କିମ୍ବା ସେ ମା ପାପ କରିନି, ପିତା ମାତା କିଛି ପାପ କରିନାହାନ୍ତି, କିନ୍ତୁ ଆଉ ଯେଉଁ ଈଶ୍ୱରଙ୍କ କର୍ମ, ଈଶ୍ୱରଙ୍କ କର୍ମରେ ଏ ପ୍ରକାର ପ୍ରକାଶିତ ହେଇଛି, ଏ ପ୍ରକାର ଜଗତରେ ଘଟିଛି। କାହିଁକି? ଈଶ୍ୱରଙ୍କ ଯେଉଁ କର୍ମ, ଈଶ୍ୱରଙ୍କ ଯେଉଁ ମୁଖର କର୍ମ ଏ ପ୍ରକାର ଏ ଜଗତରେ ଘଟିଛି। ପ୍ରିୟ ଲୋକମାନେ, ଆଉ ଯେତେବେଳେ ଆଦମ ବା ଏ ପ୍ରକାରେ ଜ୍ଞାନ ବୃକ୍ଷର ଫଳ ଭୋଜନ କଲେ, ଖାଇଲେ, ସେ ସମୟରେ ମନୁଷ୍ୟମାନେ ଅନ୍ଧ ହେଇକି ଜନ୍ମ ହେଲେ, ଗୁଙ୍ଗା ହେଇକି ଜନ୍ମ ହେଲେ। ଅନେକ ସେଠୁ ହିଁ ପାପ ବଢ଼ିଲା, ସେଠୁ ହିଁ ମନୁଷ୍ୟମାନେ ଏ ପ୍ରକାରେ ପରିଶ୍ରମ କରୁଛନ୍ତି, ଏ ମନୁଷ୍ୟମାନେ ଏ ପ୍ରକାରେ ଆଉ ଏ ପ୍ରକାରେ ଜାଳ ବହୁଛନ୍ତି। କିନ୍ତୁ ଆଗରେ ଆଉ ଆଦମ ଠାରୁ ସୃଷ୍ଟି ନିମନ୍ତେ ଏ ପ୍ରକାରେ ନଥିଲା। ଆଉ କିନ୍ତୁ ସେମାନେ ଯେତେବେଳେ ଶୈତାନ ବୁଲାଇଲା, ଆଉ ସେ ସମୟରେ ଏ ପ୍ରକାରେ ଲୋକମାନେ ଜନ୍ମିତ ହେଉଛନ୍ତି, ଏ ପ୍ରକାର ଲୋକମାନେ ଅନ୍ଧ କଞ୍ଜ ହେଇକି ଜନ୍ମ ହେଉଛନ୍ତି। ଏହା କେବଳ ଈଶ୍ୱରଙ୍କର ଆଉ କର୍ମରେ। ପ୍ରିୟ ଲୋକମାନେ, ଆଉ ଶୈତାନ ଏ ପ୍ରକାରେ ଲୋକମାନଙ୍କୁ ହରଣ କରି ପକାଏ। ସେଥିପାଇଁ ପ୍ରିୟ ଲୋକମାନେ, ଜଗତକୁ ସଦାପ୍ରଭୁ ପ୍ରେମ କଲେ, କିନ୍ତୁ ଅନେକ ଲୋକ ଈଶ୍ୱରଙ୍କ ନିକଟକୁ ଜାଣିପାରୁନାହାନ୍ତି। ଆଉ ଯେହେତୁ ଆଉ ସଦାପ୍ରଭୁ ଯେଉଁ ଆଉ ଅନ୍ଧକଞ୍ଜକୁ କାହିଁକି ଜଗତକୁ ଦେଲେ, ଆଉ ଯେହେତୁ ଅନେକ ଲୋକମାନେ ଆଉ ଦେଖିକି ପ୍ରୟାସ କରିବେ ନା କ'ଣ କରିବେ? ଯଦି ପ୍ରୟାସ କରିବେ, ଆଉ ଈଶ୍ୱରଙ୍କ ବାକ୍ୟ କହେ, ଅନ୍ୟ ଜଣକୁ ନ ବିଚାର କର, ବିଚାର କର ନାହିଁ, ତୁମମାନଙ୍କୁ ବିଚାରିତ କରାଯିବ ନାହିଁ। ଆଉ କାହାକୁ ମାପ କର ନାହିଁ, ତୁମମାନଙ୍କୁ ଆଉ ମପାଇ ଦିଏ। ଆପଣମାନେ ଯଦି ମାପ କରିବେ, ତୁମମାନଙ୍କୁ ମପାଇ ଦିଆଯିବ। ବିଚାର କରିବେ, ଆପଣଙ୍କୁ ମଧ୍ୟ ବିଚାର କରାଯିବ। ପ୍ରିୟ ଲୋକମାନେ, ସେଥିପାଇଁ ଏ ଜଗତକୁ ସଦାପ୍ରଭୁ ଅନ୍ଧ କଞ୍ଜ ଲୋକମାନଙ୍କୁ ପଠାଇଲେ। ଏମିତି ଲୋକମାନେ ଆଉ ଜାଣିପାରିବେ ନାହିଁ ବୋଲିକି, ଏମିତି ଲୋକମାନେ ଏ ପ୍ରକାର ବ୍ୟବହାର କରିବେ ବୋଲିକି ସଦାପ୍ରଭୁ ନିଜ କର୍ମରେ ସେମାନଙ୍କୁ ପଠାଇଛନ୍ତି। ପ୍ରିୟ ଲୋକମାନେ, ଆଉ ସେଥିପାଇଁ ସଦାସର୍ବଦା ଈଶ୍ୱର ସର୍ବଶକ୍ତିମାନ, ଈଶ୍ୱର ତ୍ରାଣକର୍ତ୍ତା। କିନ୍ତୁ ଅନେକ ଲୋକ ପ୍ରଶ୍ନ କରନ୍ତି, କାହିଁକି ସଦାପ୍ରଭୁ ତ ମୂର୍ଖ, ଏମିତି ଲୋକମାନଙ୍କୁ ଦେଲେ, ଏମିତି ଲୋକମାନଙ୍କୁ ନିର୍ମାଣ କଲେ, ଏମିତି ଲୋକମାନଙ୍କୁ ଅନ୍ଧକଞ୍ଜକୁ ଦେଲେ? ପ୍ରିୟ ଲୋକମାନେ, ଈଶ୍ୱରଙ୍କ ଯାହା ଆଉ ମୁଖରୁ ଆଉ ଯେଉଁ କର୍ମ ପ୍ରକାଶିତ ହେଲା, ଆଉ ସେ ପ୍ରକାଶିତ ଲୋକମାନେ ଆଜି ଅନ୍ଧକଞ୍ଜ ହେଇକି ଜନ୍ମ ହୋଇଅଛନ୍ତି। କାହିଁକି ନା ସେମାନେ ଈଶ୍ୱରଙ୍କ ରାଜ୍ୟରେ ଦେଖିପାରିବେ। ଆଉ ଈଶ୍ୱର କହିଲେ, ତମେ ଯେଉଁ ଭଲ ଆଖି ଅଛ, ଭଲ ପାଦ, ଭଲ ହାତ ଗୋଡ଼ ଅଛି, କିନ୍ତୁ ଆପଣ ଯେଉଁ ଭୁଲ କରୁଛନ୍ତି, ଆପଣ ଭୁଲ ପଥରେ ଯାଉଛନ୍ତି, ଆପଣ ଅନେକ ବ୍ୟଭିଚାର, ମିଥ୍ୟାବାଦୀ, ତାଡ଼ନ ପ୍ରକାର କରୁଛନ୍ତି, ଆପଣ ପ୍ରକୃତ ଅନ୍ଧ ହେଇଥିଲେ, କଞ୍ଜ ହେଇଥିଲେ ଭଲ ହେଇଥାନ୍ତା। କାହିଁକି ଅନ୍ଧ କଞ୍ଜ ହେଇଥିଲେ ଆପଣ ଏ ପ୍ରକାର ଜଣକୁ ପରିହାସ କରିନଥାନ୍ତେ, ଆଉ ଆପଣ ଚାଲିକି ଅନେକ ଲୋକମାନଙ୍କୁ ତାଡ଼ନ କରିନଥାନ୍ତେ। ସେଥିପାଇଁ ଜଗତକୁ ଏ ପ୍ରକାର ଦେଲେ। ଆମେ ଯେଉଁ ଅନେକ ଲୋକ ଏ ପ୍ରକାର ତାଡ଼ନ ଲୋକମାନେ, ହିନ୍ଦୁ ଲୋକମାନେ ଯାହା ଆଖି ସବୁ ଗୋଡ଼ ଭଲ ପାଇଛନ୍ତି, ଆଉ ସେ ଲୋକମାନେ ପ୍ରକୃତ ଏମିତି ତାଡ଼ନ କରୁଛନ୍ତି। ସେଥିପାଇଁ ସଦାପ୍ରଭୁ କହୁଛନ୍ତି, ତମର ଯେଉଁ ଅଙ୍ଗ ନର୍କରେ ନ ପଡ଼ିବା ଦ୍ୱାରା ଆପଣମାନେ କ'ଣ କରିବାକୁ ପଡ଼ିବ? ଅନ୍ଧକଞ୍ଜ ହେଇଥିଲେ ଭଲ ହେଇଥାନ୍ତା। ସେଥିପାଇଁ ପ୍ରିୟ ଲୋକମାନେ, ଅନ୍ଧକଞ୍ଜ ଏ ଜଗତକୁ ଆଉ କେବଳ ପ୍ରଭୁଙ୍କ ନିମନ୍ତେ ପ୍ରକାଶିତ ହେଇଛନ୍ତି, ଆଉ ସେ ଲୋକମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ଆଉ ସେଥିପାଇଁ ପ୍ରିୟ ଲୋକମାନେ, ଏହି ଆଉ ଯେଉଁ ଜଗତରେ ମନୁଷ୍ୟ ସଂଖ୍ୟା ଆଉ ଅଧିକ ମଧ୍ୟ ବଢ଼ିଗଲା, ଆଉ ଯୀଶୁଙ୍କର ଆଗମନ ଆସୁଛି। ସେ ଆଗମନରେ ପ୍ରତ୍ୟେକ ଆଉ ଜନ୍ମରୁ ଅନ୍ଧ କଞ୍ଜ ପ୍ରତ୍ୟେକ ଜିନିଷ, ଆଉ ସେହି ଲୋକମାନେ ଯଦି ଈଶ୍ୱରଙ୍କୁ ଭରସା ଆଶା ରଖିବେ, ସେ ପ୍ରତ୍ୟେକ ଲୋକମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ପ୍ରଭୁ ଯାହା କର୍ମିତ ଆଉ ଦେଇଛନ୍ତି, ସେ ପ୍ରତ୍ୟେକ ଲୋକ ଏଇ ପୃଥିବୀରେ ଅଛନ୍ତି। ଅନେକ ଲୋକ କହିବେ, କାହିଁକି ଏମିତି ଦେଲେ, ସେ ତ ମୂର୍ଖ, ସେ ଏମିତି, ଆପଣ କାହିଁକି ଏ ପ୍ରକାର ଆଉ ଗୁଡ଼ିକ ପଚାରୁଛନ୍ତି? ପ୍ରିୟ ଲୋକମାନେ, ଆଉ ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱର। ଏମିତି ଲୋକମାନେ ଈଶ୍ୱରଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ନିଜେ ସେମାନେ ଆଉ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ, ନିଜେ ସେମାନେ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରିବେ ନାହିଁ, ଅନ୍ୟ ଲୋକମାନଙ୍କୁ ବି ଏ ପ୍ରକାର ଆକ୍ରାନ୍ତ କରନ୍ତି। ଜାଣିଛ, ଏ ଶତ୍ରୁ ଶୈତାନ ମାନେ ଏମିତି ହିଁ ଲୋକମାନଙ୍କୁ ଆଉ ପ୍ରଭୁଙ୍କ ନିକଟକୁ ପଠାଇବେ ନାହିଁ, ପ୍ରଭୁଙ୍କ ନିକଟକୁ ଆରାଧନା ଗୌରବ ସତ୍ୟ ପଥକୁ ସେମାନେ ଜାଣିବା ପାଇଁ ଦେବେ ନାହିଁ। ଆଉ ଦେଖନ୍ତୁ, ଆଉ 4ରେ ପଢ଼ିବା, ଦିନ ଥାଉ ଥାଉ ମୋର ପ୍ରେରଣକର୍ତ୍ତାଙ୍କୁ କର୍ମ କରିବା ଆମମାନଙ୍କ କର୍ତ୍ତବ୍ୟ, ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ, ଏପରି ରାତ୍ରି ଆସୁଛି। ସଦାପ୍ରଭୁ କହୁଛନ୍ତି, ଆଉ ଦିନ ଥାଉ ଥାଉ, ସମୟ ଥାଉ ଥାଉ ଆମେ ଯୀଶୁ ଖ୍ରୀଷ୍ଟ ସେଇ ଆଉ ଈଶ୍ୱରଙ୍କ ନିକଟକୁ ଯେଉଁ କର୍ମ କରିବା, ସେଇ କର୍ମ ଆମ କରିବାକୁ ପଡ଼ିବ। ଆଉ ରାତ୍ରି କାଳ ମଧ୍ୟ ଆସୁଛି। ପ୍ରିୟ ଲୋକମାନେ, ଅନେକ ଲୋକ ଏହା ବିଶ୍ୱାସ କରନ୍ତି ନାହିଁ, ଈଶ୍ୱର କାହିଁକି ଦେଲେ ଏ ପ୍ରକାରେ, କାହିଁକି ଦେଲେ ଏ ଜିନିଷ, ଆଉ ଯୀଶୁ ମୂର୍ଖ, ଅନେକ ଲୋକ ଏହି ବ୍ୟକ୍ତି କହୁଛନ୍ତି। କିନ୍ତୁ ଆଉ ନିଜର ମୂର୍ଖ ଛାଡ଼ିକେ, ନିଜର ଅନ୍ଧ ଛାଡ଼ିକେ ପ୍ରକାର ବ୍ୟବହାର କରୁଛନ୍ତି। ପ୍ରିୟ ଲୋକମାନେ, ଆଉ ଯେତେବେଳେ 5ରେ ଦେଖିବେ, ମୁଁ ଯେ ପର୍ଯ୍ୟନ୍ତ ଜଗତରେ ଅଛି, ସେ ପର୍ଯ୍ୟନ୍ତ ମୁଁ ଜଗତରେ ଜ୍ୟୋତି। ସଦାପ୍ରଭୁ ଯେ ପର୍ଯ୍ୟନ୍ତ ଜଗତକୁ ଅଛନ୍ତି, ଆଉ ସଦାପ୍ରଭୁ ସେ ପର୍ଯ୍ୟନ୍ତ ଆଉ ସେ ଜ୍ୟୋତି, ସେ ଆଲୋକ, ଆଉ ସେ ଅନ୍ଧମାନଙ୍କୁ କଞ୍ଜମାନଙ୍କୁ ଚାଲିବାକୁ ଦେଲେ। ଆଉ ଏ ପ୍ରକାରେ ଆଉ ଲୋକମାନଙ୍କୁ ସଦାପ୍ରଭୁ ଦୟା କରିବା ନିମନ୍ତେ ଜଗତକୁ ଆସିଲେ। ଧନୀମାନଙ୍କ ପାଇଁ ଆସିଲେ ନାହିଁ, ଜ୍ଞାନମାନଙ୍କ ପାଇଁ ଆସିଲେ ନାହିଁ, କିନ୍ତୁ ସମସ୍ତ ୱାର୍ଲଡ ପାଇଁ ଆସିଲେ। କିନ୍ତୁ ଯେଉଁମାନେ ଆଉ ଦୀନହୀନ ଲୋକମାନେ, ସେମାନେ ଈଶ୍ୱରଙ୍କୁ ବିଶ୍ୱାସ କଲେ। ପ୍ରିୟ ଲୋକମାନେ, ଆଉ ସେଥିପାଇଁ ଅନ୍ଧ କଞ୍ଜ ସେ ପ୍ରତ୍ୟେକ ଜିନିଷ ପାଇଁ ସଦାପ୍ରଭୁ ଏ ଜଗତକୁ ଆସିଲେ, ଏ ଜଗତକୁ ସ୍ୱାଧୀନତା ଦେଲେ, ଜଗତକୁ ଉଦ୍ଧାର କଲେ, ଶୈତାନ ଠାରୁ ମୁକ୍ତ କଲେ। ପ୍ରିୟ ଲୋକମାନେ, ଆଉ ସେଥିପାଇଁ ଏହା କହି ସେ ମାଟିରେ ଚେପ ପକାଇ ଆଉ ସେଇ ଚେପରେ କାଦୁଅ କଲେ, ଆଉ ତାହାର ଦୁଇ ଆଖିରେ କାଦୁଅ ଲଗାଇଦେଲେ, ତାହାଙ୍କୁ କହିଲେ, ଯାଅ। ଆଉ ଯେତେବେଳେ ଏହା କଥା କହି ସଦାପ୍ରଭୁ ଆଉ ସେ ମାଟି କାଢ଼ିକି ଚେପ ପକାଇକି ତାହାଙ୍କର ଆଉ ଏ ପ୍ରକାର ଆଖିରେ ଲଗାଇଲେ। ଆଖିରେ ଲଗାଇବା ନିମନ୍ତେ ଆଉ ସଦାପ୍ରଭୁ କହୁଛନ୍ତି, ଯାଅ ସେ ପୋଖରୀରେ ଧୋଇ ହୁଅ। ଆଉ ସେ ଯେତେବେଳେ ଧୋଉଛି, ଆଉ ସେ ବ୍ୟକ୍ତି ସୁସ୍ଥ ପାଇଲା, ଆଉ ସେ ଆଉ ଆଖି ଫିଟାଗଲା, ଆଉ ସେ ଆନନ୍ଦିତରେ ଆଉ ସେ ଦେଖିପାରିଲା। ପ୍ରିୟ ଲୋକମାନେ, ଏମିତି ପାଇଁ ସଦାପ୍ରଭୁ ଆସିଲେ। ଆଉ ସଦାପ୍ରଭୁ ଯେମିତି କର୍ମରେ ପଠାଇଛନ୍ତି ସେ ଲୋକମାନଙ୍କୁ, ଆଉ ସେ ପ୍ରକାରେ ଯେଉଁ ପ୍ରକାଶିତ ହୋଇଛନ୍ତି, ଆଉ ସଦାପ୍ରଭୁ ଜଗତକୁ ଆସି ଆଉ ଅନେକ ଅନ୍ଧ କଞ୍ଜକୁ ସୁସ୍ଥତା ଦେଲେ, ଆରୋଗ୍ୟ ଦେଲେ ଆଉ ତାହାଙ୍କୁ ଆଉ ଚାଲିବାକୁ ଦେଲେ। କିନ୍ତୁ ଅନେକ ଲୋକମାନେ କହୁଛନ୍ତି, ଖ୍ରୀଷ୍ଟ ମୂର୍ଖ, କାହିଁକି ଏତେ ଅନ୍ଧ କଞ୍ଜ କାହିଁକି ଏ ଜଗତକୁ ଦେଲେ? ଈଶ୍ୱରଙ୍କ ଯାହା କର୍ମ ଥିଲା, ଈଶ୍ୱର ଯାହା ଇଚ୍ଛା କଲେ ତାହା ଦେଲେ। କିନ୍ତୁ ଆମର ଇଚ୍ଛା ନୁହେଁ। ଆମର ଯଦି ଇଚ୍ଛା ହେଇଥାନ୍ତା, ତାହେଲେ ଆମର ଇଚ୍ଛା ନଥାଏ, ଈଶ୍ୱରଙ୍କର ଯେଉଁ ଇଚ୍ଛା ଆଉ ସେ ପ୍ରକାର ଘଟିବ। ପ୍ରିୟ ଲୋକମାନେ, ଅନେକ ଲୋକମାନେ ଛେଳି କାହିଁକି, କନେଇ କାହିଁକି ମାରିବେ ପ୍ରକାର ବ୍ୟବହାର ଆଉ କଥା ଗୁଡ଼ିକ କହନ୍ତି, କିନ୍ତୁ ତାହାଠାରେ ପରିତ୍ରାଣ ନାହିଁ। ସେଟା ଖାଦ୍ୟ ଗୁଡ଼ାକ ଆଉ ସଦାପ୍ରଭୁ ଯାହା ବିଷୟ ଆମକୁ ଖାଦ୍ୟ ନିମନ୍ତେ ଦେଇଛନ୍ତି, ସେ ବିଷୟ ଖାଦ୍ୟ ହେବ। କିନ୍ତୁ ସେମାନେ କଥା ବୁଝନ୍ତି ନାହିଁ ଆଜ୍ଞା, ଆଉ ସେମାନେ ଅନେକ ଜିନିଷ କରନ୍ତି ନାହିଁ। କିନ୍ତୁ ଆମକୁ ଯେଉଁ ଅଧିକାର ଦେଇଛନ୍ତି ସଦାପ୍ରଭୁ, ସେ ଅଧିକାରରେ ଆମେ ଚାଲିପାରୁଛୁ। ପ୍ରିୟ ଲୋକମାନେ, ସଦାପ୍ରଭୁ ସର୍ବଶକ୍ତିମାନ, ତାହାଙ୍କ ବିନା କେହି ନାହିଁ। ଆଉ ସଦାପ୍ରଭୁ ଅନ୍ଧକଞ୍ଜମାନଙ୍କୁ ଏ ଜଗତକୁ ଦେଲେ ଆଉ ସଦାପ୍ରଭୁ ନିଶ୍ଚିତ ସେମାନଙ୍କୁ ସ୍ୱର୍ଗ ରାଜ୍ୟରେ ନେବେ। ଆଉ ଅନ୍ଧମାନେ ଚାଲିବେ, ଆଉ ସେ କଞ୍ଜମାନେ ଆଉ ଚାଲିବେ, ଅନ୍ଧମାନେ ଦେଖିବେ, ସମସ୍ତେ କଥା କହିବେ, ଯଦି ଯୀଶୁଙ୍କୁ ବିଶ୍ୱାସ କରିବେ। ପ୍ରିୟ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।